ଚୋରା ଖଣିରେ ପହଞ୍ଚିଲା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଟିମ୍ରେ 9 ଜଣ ଅଧିକାରୀ ଅଛନ୍ତି। ସୁନ୍ଦରଗଡ଼ ବେଆଇନ ଖଣିର ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। ସୁନ୍ଦରଗଡ଼ ବେଆଇନ ଖଣିର ତଦନ୍ତ କରିବ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଟିମ୍ ଗଠନ କରି ପଠାଇଛନ୍ତି ଖଣି ନିର୍ଦ୍ଦେଶକ। ହେମଗିରି, ତେଲେଣ୍ଡି, ରତନସରା, ଜାମକାନି, ଭୋଗ୍ରାକଛାର ଜଙ୍ଗଲରେ ଠାବ ହୋଇଥିବା ଚୋରା କୋଇଲା ଖଣି ମାମଲାର ତଦନ୍ତ କରିବ ରାଜ୍ୟ ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଟିମ୍ରେ 3 ଜଣ ଉପନିର୍ଦ୍ଦେଶକ, ଜଣେ ଡିଡିଜି, ଜଣେ ମାଇନିଂ ଅଫିସରଙ୍କ ସମେତ 4 ଜଣ ପୋଲିସ ଅଧିକାରୀ ସାମିଲ ରହିଛନ୍ତି। ସାଙ୍ଗରେ ହେମଗିରି ତହସିଲଦାର, ଆର୍ଆଇ, ବନ ବିଭାଗର ରେଞ୍ଜ ଅଫିସର ଉପସ୍ଥିତ ଅଛନ୍ତି। ଜଙ୍ଗଲ ଭିତରେ ଚୋରା କୋଇଲା ଖଣି ନେଇ ଖବର ପ୍ରସାରଣ କରି ଆସୁଛି କନକ ନ୍ୟୁଜ୍। କନକ ନ୍ୟୁଜ୍ର ମହାପ୍ରଭାବ, ଚୋରା ଖଣିରେ ପହଞ୍ଚିଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ର 9 ଜଣ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରୁଛନ୍ତି। ସେମାନଙ୍କ ସହିତ ହେମଗିରି ତହସିଲଦାର, ଆର୍ଆଇ ମଧ୍ୟ ସାମିଲ ଅଛନ୍ତି। ତ ଚୋରା ଖଣି ଅଞ୍ଚଳରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିଛି। କନକ ନ୍ୟୁଜ୍ର ଏ ମହାପ୍ରଭାବ, କାହିଁକିନା ବାରମ୍ବାର ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ ଯେ କେମିତି ବେଆଇନ ଭାବରେ ଚୋରି ହେଉଛି କୋଇଲା ଏବଂ ଏ କଳା ହୀରାର କେମିତି କଳା ସାମ୍ରାଜ୍ୟ ଚାଲିଥିଲା, ତାର ଟିକିନିକି ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇଥିଲୁ। ତେଲେଣ୍ଡି, ହେମଗିରି, ଏହା ସହିତ ବିଭିନ୍ନ ଅଞ୍ଚଳରେ କିଭଳି ଭାବରେ ଚାଲିଛି ଚୋରା କୋଇଲା ଖଣି, ତାର ତଥ୍ୟ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ, ଯାହାର ପ୍ରଭାବ ପଡ଼ିଛି ଏବଂ ପ୍ରଶାସନ ଚେତିଛି, ଖଣି ବିଭାଗ ଚେତିଛି ଏବଂ ଖଣି ବିଭାଗର ନିର୍ଦ୍ଦେଶକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି, ଏନଫୋର୍ସମେଣ୍ଟ ଟିମ୍, ଯିଏକି ବର୍ତ୍ତମାନ ତଦନ୍ତ ପାଇଁ ଘଟଣାସ୍ଥଳରେ ରହିଛି। ଦେବାଶିଷ କବି ଲାଇଭ୍ ଆମ ସହ ରହୁଛନ୍ତି, ଆମ ପ୍ରତିନିଧି, ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ। ଦେବାଶିଷ, କନକ ନ୍ୟୁଜ୍ର ଏ ମହାପ୍ରଭାବ, ବାରମ୍ବାର ଆମେ ଖବର ପ୍ରସାରଣ କରିଥିଲୁ, ଏକ୍ସକ୍ଲୁସିଭ ରିପୋର୍ଟ ଦେଖାଇଥିଲୁ, ଯାହାର ପ୍ରଭାବ ପଡ଼ିଛି ଏବଂ ଏନଫୋର୍ସମେଣ୍ଟ ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚିଛି। କେଉଁଠି ବର୍ତ୍ତମାନ ରହିଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଏବଂ କ'ଣ କ'ଣ ସବୁ ତଦନ୍ତ ଚାଲିଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଟିମ୍ ଆସିକି ଆମେ ପ୍ରଥମେ ଯୋଉ ଦେଖେଇଥିଲେ ତେଲେଣ୍ଡିହିର ଯୋଉ ସବୁଠାରୁ ବଡ ମାଇନ୍ସ ରହିଛି, ସେ ମାଇନ୍ସରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ପାଖାପାଖି ଯୋଉ ଟିମ୍ ଆସିକି state level enforcement team, squad team ଯୋଉ ଆସିକି ପହଞ୍ଚିଛନ୍ତି, 9 ଜଣିଆ ଟିମ୍ ରହିଛନ୍ତି। ଏଥିରେ ଡିଡିଏମ୍ ଏବଂ ଡିଡିସି ଏବଂ ଜୁନିୟର ମାଇନିଂ ଅଫିସର ଠୁ ଆରମ୍ଭ କରିକି ପୋଲିସ ଅଧିକାରୀ ମାନେ ରହିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଆମେ ଯେତେବେଳେ କନକ ନ୍ୟୁଜର ପର୍ଦ୍ଦାଫାଶ କରିଥିଲେ ଏପିସୋଡ 1ରେ, ଆମେ ଯେତେବେଳେ ଆସିକି ପହଞ୍ଚିଥିଲେ, ଇଏ ହଉଛି ସେଇ ମାଇନ୍ସର ଚିତ୍ର, ଯୋଉ ଖଣି ଦେଖିକି ସମସ୍ତେ ହତବାକ ହେଇଯାଉଛନ୍ତି। ଏ ରିଜର୍ଭ ଫରେଷ୍ଟ ଭିତରେ ଚାଲିଥିଲା କଣ? ବର୍ତ୍ତମାନ ଯୋଉ 9 ଜଣିଆ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି, କେତେ କୋଇଲା ଉତ୍ତୋଳନ କରାଯାଇଛି, କେତେ କୋଇଲାକୁ ଏଠି ଖନନ କରାଯାଇଥିଲା, କେତେ କୋଇଲା ଏଠୁ ମାଫିଆ ମାନେ ଆଜି ପର୍ଯ୍ୟନ୍ତ ଲୁଟ୍ କରିକି ନେଇଛନ୍ତି, ଚୋରି କରିକି ନେଇଛନ୍ତି। ସେଇଟାକୁ ବର୍ତ୍ତମାନ ତଦନ୍ତ ଚାଲିଛି, ତନ ତନ୍ନ କରିକି ଯାଞ୍ଚ ଚାଲୁଛି। ପାହାଡରୁ ତଳକୁ ଏବଂ ଉପରୁ ତଳକୁ, ତଳୁ ଉପରକୁ ଏଭଳି ଅଧିକାରୀ ମାନେ ବର୍ତ୍ତମାନ ଯାଉଛନ୍ତି। ଯୋଉମାନେ ରହିଛନ୍ତି, ସେମାନେ ଖଣି ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେମାନେ ମଧ୍ୟ ହତବାକ ହେଇଗଲେଣି କି ଏଭଳି ଗୋଟେ ଖଣି ଚୋରି ହେଇପାରେ, ରାଷ୍ଟ୍ରୀୟ ସମ୍ପତ୍ତିର ଚୋରି ଏଭଳି ଆକାରରେ ମଧ୍ୟ ହେଇପାରେ। ସେମାନେ ମଧ୍ୟ ଦେଖିକି ହତବାକ ହେଇଗଲେଣି। କାହିଁକି ଦେଖନ୍ତୁ ଆପଣ, ଯେଭଳି ଭାବରେ ଏଠି ମାଫିଆ ମାନେ ଖଣି ଲୁଟ୍ କରିଛନ୍ତି, ଯେଭଳି ଭାବରେ ମାଫିଆ ମାନେ ଏଠି ତାଙ୍କର କୋଇଲା ଉତ୍ତୋଳନ କରୁଛନ୍ତି, ଯେଭଳି ଭାବରେ ମାଫିଆ ମାନେ ଏଠି କୋଇଲା ଚୋରା ଚାଲାଣ କରୁଥିଲେ, ତାକୁ ଦେଖିକି ବର୍ତ୍ତମାନ ଏଇ ଯୋଉ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ରହିଛି, ସେମାନେ ମଧ୍ୟ ହତବାକ ହେଇଗଲେଣି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଆମେ ସେ ମାଇନ୍ସ ଭିତରକୁ ଯିବା ବର୍ତ୍ତମାନ ଏବଂ ସେଠୁ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଯୋଉ ଟିମ୍ ବର୍ତ୍ତମାନ ଏଠି ତାଙ୍କର ସରଜମିନ ତଦନ୍ତ କରୁଛନ୍ତି, କେତେ କୋଇଲା ରହିଛି ଏବଂ କେତେ କୋଇଲାକୁ ମାଫିଆ ମାନେ ଏଠୁ ନେଇକି ଯାଇଛନ୍ତି, ଏ ତମାମ ଜିନିଷ ଉପରେ ଆମେ ବର୍ତ୍ତମାନ ନଜର ପକେଇବା। ବର୍ତ୍ତମାନ ଯୋଉ ଟିମ୍ ରହିଛି, ସେ ଟିମ୍ ବର୍ତ୍ତମାନ ଖଣି ଭିତରକୁ ଯାଇଛି ଏବଂ ଖଣି ଭିତରେ ମାଫିଆ ମାନେ କିଭଳି ଭାବରେ ଯୋଉ କୋଇଲାକୁ ନେଇକି ଚୋରା ମାଫିଆ ମାନେ ରହିଥିଲେ, ଚୋରା ଚାଲାଣ କରୁଥିଲେ, ତାକୁ ଆପଣ ମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ସ୍ଥାନୀୟ ତହସିଲଦାର ଉପସ୍ଥିତ ଅଛନ୍ତି, ଜୁନିୟର ମାଇନିଂ ଅଫିସର ରାଉରକେଲା ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଯୋଉ 9 ଜଣିଆ ଟିମ୍ ଆସିଛନ୍ତି, 9 ଜଣିଆ ଟିମ୍ ଯୋଉ ଭୁବନେଶ୍ୱର ଆସିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଆଲୋଚନା କରିବା, ଆମ ସହିତ ହେମଗିରି ତହସିଲଦାର ଉପସ୍ଥିତ ଅଛନ୍ତି। ଏ ମ୍ୟାଡାମ, କଣ କହିବେ? ଆଜି ଦୀର୍ଘ ଦିନ ଧରିକି ଆପଣ ଏଠି ତଦନ୍ତ କରୁଛନ୍ତି, ଆସିକି ଆଜି ଟିମ୍ ଆସିଛି, ଆପଣ ଟିମ୍କୁ କଣ ଦେଖାଉଛନ୍ତି ଆଉ କଣ ଇଏ କରୁଛନ୍ତି?
ଆମେ ଯୋଉ ଆସିଛନ୍ତି ଟିମ୍, ତାଙ୍କୁ ଯୋଉ ଅଛି ପିଟ୍ ସବୁ ସେଇଟା ଆମେ ଦେଖୁଛୁ, ସେଇ ଅନୁସାରେ ସେମାନେ ତାଙ୍କର ତଦନ୍ତ ଜାରି।
ଆପଣଙ୍କୁ ସାର୍, ମ୍ୟାଡାମ, ସେମାନେ କଣ ମାଗୁଛନ୍ତି, କଣ ସବୁ ଦସ୍ତାବିଜ ମାଗୁଛନ୍ତି, କଣ କହୁଛନ୍ତି, ଜମିର କିସମ କଣ ପଚାରୁଛନ୍ତି?
ସେ ସବୁ ଡିଟେଲରେ ଯାଉଛନ୍ତି, ଜମିର କିସମ କଣ ନେଇକି ଯାଉଛନ୍ତି।
ନିହାତି ଭାବରେ କୋଉ ଜମିର କିସମ କଣ ରହିଛି, ଏ ପ୍ରକ୍ରିୟା ବର୍ତ୍ତମାନ ଆମେ ସବୁ ପଚାରି ବୁଝୁଛନ୍ତି ଏବଂ ତା ସହିତ କେତେ ଖଣି ଦେଖିବା ପାଇଁ ଜୁନିୟର ମାଇନିଂ ଅଫିସର ମଙ୍ଗଳ ହେମ୍ବ୍ରମ ଆମ ସହିତ ଅଛନ୍ତି। ଏଇ ସାର୍, ଦୀର୍ଘ ଦିନ ଧରିକି ଆପଣ ଆସିକି ଏଠି ତଦନ୍ତ କରୁଛନ୍ତି, ଆଜି କଣ ଦେଖୁଛନ୍ତି ଆସିକି?
ସାର୍।
ଆଜ୍ଞା ହଁ, କଣ ସାର୍ ଦେଖୁଛନ୍ତି ବର୍ତ୍ତମାନ?
କାମ ହେଇଛି, କଣ ହେଇଛି।
ତ ନିହାତି ଭାବରେ ବର୍ତ୍ତମାନ ସେଇ ଟିମ୍ ଏଇ ଦେଖୁଛନ୍ତି ଆପଣ, ଏଇ ଯୋଉ ଖଣି ରହିଛି, ଏଇ ଖଣିରେ ବର୍ତ୍ତମାନ ଆସିକି ଟିମ୍ ପହଞ୍ଚିଛି ଏବଂ ଏଠୁ ମଧ୍ୟ ବର୍ତ୍ତମାନ ଦେଖାଯାଉଛି କିଭଳି ଭାବରେ ଏଠୁ ଯୋଉ ଚୋରା ଚାଲାଣ କରାଯାଉଥିଲା କୋଇଲାକୁ ନେଇକି, ରାଷ୍ଟ୍ରୀୟ ସମ୍ପତ୍ତିକୁ କିଭଳି ଭାବରେ ନେଇକି ମାଫିଆ ମାନେ ତାକୁ ନେଇକି ବିକ୍ରି କରୁଥିଲେ ମାର୍କେଟରେ। ଏବଂ ତା ସବୁଠୁ ବଡ କଥା ହଉଛି କେହି କେମିତି ଜାଣି ପାରୁନଥିଲେ, ଜିଲ୍ଲାସ୍ତରୀୟ ଅଧିକାରୀ ମାନେ କରୁଥିଲେ କଣ, ବନ ବିଭାଗ ଏଠି କରୁଥିଲା କଣ, ଆଉ ମାଇନିଂ ଅଫିସର ମାନେ ଏଠି ଯୋଉ ରହିଛନ୍ତି ଦାୟିତ୍ୱରେ ସେମାନେ କରୁଥିଲେ କଣ, ପ୍ରଶାସନ କରୁଥିଲା କଣ, ତା ଗୋଟେ ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ଇଏ ବଡ଼ ପ୍ରଶ୍ନ ତ ରହିଛି ଏବଂ ଏ ପ୍ରଶ୍ନର ଉତ୍ତର ଖୋଜୁଛି ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। କେତେ ସଫଳ ହେଉଛି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଯାହା ତହସିଲଦାରଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଜମିର କିସମ କ'ଣ ଏବଂ ଅନ୍ୟାନ୍ୟ ତଥ୍ୟ ଟିକିନିଖି ପଚାରି ବୁଝୁଛନ୍ତି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ର ଯେଉଁ 9 ଜଣିଆ ଅଧିକାରୀ ରହିଛନ୍ତି। ତଦନ୍ତ ଜାରି ରହିଛି ବିଭିନ୍ନ ଖଣି ଅଞ୍ଚଳରେ। ଆପଣ ଯାହା କହୁଛନ୍ତି ବର୍ତ୍ତମାନ ତେଲେଣ୍ଡିରେ ରହିଛନ୍ତି ଏବଂ ତଦନ୍ତ ସେଠାରେ ଚାଲିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ।
ଦେଖ, ଛାଡ଼ି ଛୁଡ଼ା ନି ଦବ। ଟିକେ ଦେଖୁଛେଁ, ନି ପଛେ କାଇଁ କହୁଛେଁ।